ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଗୋଟେ ସୁନ୍ଦର ବ୍ଲଗ୍ ନେଇକି ଆସୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି କହିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆମେ ଆସିଛୁ ଏବେ ଟିକେ, ଏଇଟା କିସ ମୁଁ ଜାଣିନି, ମୋର ହାଇପର ମାର୍ଟ, ମୋର ହାଇପର ମାର୍ଟ ଆସିଛୁ। ଆମେ ଟିକେ ଯାଉଥିଲୁ ଏପଟେ, ଟିକେ ବୁଲି ଆସିଲୁ ଆଉ।
ଖାଉଥିଲୁ ମିଲ୍କ ସବୁ। କେତେ ଅଛି ରେ? 25 ଟଙ୍କା ନା, ସରି, 50 ଟଙ୍କା।
ହଁ, ତୁ ସେଇଟା ନେ। ଗୋଟେ ଏ କେତେ ଦେଖ।
କେତେଟାକୁ? ଛଅଟାକୁ। ଦେଖନ୍ତୁ, ଆମେ ଏବେ ଅଛେ ମୋର ହାଇପର ମାର୍କେଟରେ। ମାନେ ଏଠି ହାଇଡ୍ ଆଣ୍ଡ ସିକ୍ କିଣୁଛନ୍ତି। କେତେ ଅଛି ରେ? 104। ଭାଇ, ଏଇଟା 104 ଅଛି। ତା ଫେଭରେଟ୍। ଏଇ ମୁଁ ଓରିଓ ନେମି। ଓରିଓ, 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 ଓରିଓ କେତେ ଅଛି ଦେଖିଲୁ?
ଏଇଟା 80 ଥିବ। ଏଇଟା ଦୁଇଟା ଗୋଟେ।
ହଁ।
145। 109 ପଡ଼ିବ।
109 ଟଙ୍କା ଓରିଓ। ଏଠି ହାଇଡ୍ ଆଣ୍ଡ ସିକ୍ ଅଛି, buy two get one free।
ଏଇଟା ଔଷଧ ବାସ୍ନା
କୋଉଟାରେ? ଜିମ୍ ଜାମ୍ ମତେ ଭଲ ଲାଗେନି, ସେ ଉପର ଜେଲିଟା ଯୋଉ ଭଲ ଲାଗେନି। ଏଇ କୋଉଟାରେ? କ'ଣଟାରେ ଏଟା?
ଚକୋଲେଟ୍।
ଚକୋଲେଟ୍ ହଜମେଲା। ଏଇଟା ଗୋଟେ କ'ଣ ଥିବ ଦେଖ।
70 ପ୍ରାଇସ୍।
ଏପଟେ ଇପି ମ୍ୟାଗି, ଆମର ଏଟା କପ୍ କପ୍ ବାଲା ଅଛି। କୋଉଟା ନେଲୁ ରେ? କପ୍ ନୁଡୁଲ ମ୍ୟାଗି କେତେ ଅଛି? 50। ବାବାରେ।
ମୁଁ ଏଇଟା ନେଲି।
କ'ଣଟା?
ଚକୋଲେଟ୍ ସିରପ୍।
ନେଇଯା। କୋଉଟା? ଇପି। ଇପିର ଏଇଟା 93 ଅଛି।
93 କେତେଟା?
ଦେଖନ୍ତୁ ମୋ ଫେଭରେଟ୍ ଅମୁଲ। ସାଥୀ, ସାଥୀ, ଅମୁଲ। ଏମାନେ 2 ଜଣ ଏଠି ପାସ୍ତା ଦେଖୁଛନ୍ତି। ଦେଖନ୍ତୁ, ଏମାନେ ପାସ୍ତା ନେବା ପାଇଁ ଦେଖୁଛନ୍ତି।
କେତେ
ତାର ଅମୁଲ ପାଖରେ ମନ ଛୁଆଟିର। ଅମୁଲ ନେଇଥାନ୍ତା, ନେଇପାରୁନି। ଅମୁଲ ନଉନୁ।
ନବା ନବା।
ଫାଇନାଲ ତମେ 2 ଜଣ ସିଲେକ୍ଟ କଲ କୋଉ ପାସ୍ତା ନବ। ଏଇଟା ଗୋଟେ, ସେଟା ଗୋଟେ। ପାମ୍ପଡ଼ ନୁହଁ, ଏଟା ଗୁପଚୁପ। ଗୁପଚୁପ। ଏଇଠି କେତେ ସାରା ଲେଜ୍, କୁରକୁରେ। ଏ 50, ସବୁ 50, ଯାହା ନବ 50। କୋଉଟା? ସେଟା 30 ଅଛି, ଏଟା 50 ଅଛି। ସେଟା ଛୋଟ ସାଇଜଟା ଅଛି ନା। ଆଉ ଏଠି ବିଭିନ୍ନ ପ୍ରକାର ଆଚାର ଅଛି।
ଆପଣମାନେ ବି ଯଦି ସପିଂ କରି ଆସିବେ, କିଛି ଖାଇବା ଜିନିଷ ନେବା ପାଇଁ ଆସିବେ, ତାହେଲେ ଏଇଠିକି ଆସିବେ।
ମୋର ସୁପର ମାର୍କେଟ।
ମୋର ହାଇପର ମାର୍କେଟ।
ସରି, ମୋର ହାଇପର ମାର୍କେଟ। ଏଠି କେଚପ୍। କ'ଣ କରୁଛ ରେ ତମେ 2 ଜଣ?
ଆମେ ଚିକେନ ସୁପ୍ ଖୋଜୁଛୁ, କିନ୍ତୁ ପାଉନୁ।
ଚିକେନ ସୁପ୍ ମିଳୁନି। ଦେଖ, ଏଇଠି କୋଉଠି ଗୋଟେ ଥିବ। ଏସବୁ ଭେଜ୍। ସେଠି ତଳେ, ତଳେ, ତଳେ ହାଇ ଦେଖିଲ। ତଳେ, ସେଠି ତଳେ ବି। ଚିକେନ ସୁପ୍ ମିଳୁନି। ସୋ ସ୍ୟାଡ୍। ଚିକେନ ସୁପ୍ ମିଳିଲାନି, ଛୁଆଟିର ମନ ଦୁଃଖ ହେଇଗଲା।
ସୁମା, ଆମେ ଦି ଜଣ ଯଦି ଏଇଟାକୁ ନେଇକି ପଳେଇଯିବା ପୁରା ଏଇ ଟ୍ରଲିଟାକୁ।
ରାତି ସାରା କେତେ ଖାଉଥିବ, ଖାଲି ଖାଉଥିବ।
ଭାବିଛି ଆମେ ଦି ଜଣ ଏଇଟାକୁ ଚୋରି କରିକି ନେଇଯିବା।
ଖାଲି ଖାଉଥିବ।
କୋଉଟା ନେବୁ ରେ? ଚକୋଲେଟ୍।
କେତେ? ବେଶୀ ନୁହଁ, 120।
ଖାଉ। ଦେଖନ୍ତୁ, ଆମର ଏଇଠି ଫେଭରେଟ୍ ଜିନିଷଟା ଏଇଠି ହିଁ ଅଛି। ଥମ୍ସଅପ୍, ମିରିଣ୍ଡା, ସ୍ପ୍ରାଇଟ୍, ଫାଣ୍ଟା, ଲିମକା। ଯାଉଛି, ମୋ ଫେଭରେଟ୍ ଜିନିଷ ଗୁଡ଼ା ଏଇଠି ଅଛନ୍ତି ତ। ସ୍ଲାଇସ୍।
ସେଇଟା ମୁଁ କହିଲେ ମୋ ମା ମାରିଦେବ ମୋତେ।
ସ୍ଲାଇସ୍, ଗ୍ଲୁକନ୍ ଡି।
ଏଇଟା ନେଇକି ଯଦି ଯିବି, ମୋ ମା ଦେଖିବେ ଯଦି ମୋତେ ପୁରା ଖତମ।
ତୁ ତ ଏଇଠି ମେସ୍ରେ ରହିବୁ, ତୁ କ'ଣ ନେଇକି ଯିବୁ?
ବ୍ଲଗ୍ର ମା ଦେଖିପାରିବେନି କି?
ଓ ଟାଙ୍ଗ ଟାଙ୍ଗ।
ଏବେ ଗରମ ଦିନ ପାଇଁ ଆସିଗଲା ନା, ଗରମ ଦିନ ଦରକାର।
ମୋ ଫେଭରେଟ୍ ଥମ୍ସଅପ୍। ମୋତେ ତ ଲାଗୁଛି ମୁଁ 2-4 ଟଙ୍କା ଦୂର ଏଠି ଉଠେଇକି ବାମ୍ ନେବ, କେଉଁଟା ନେବ ଡିସାଇଡ଼୍ କରିପାରୁନି। କେଉଁଟା ନେବ? ମୁଁ ଝଣ୍ଡୁ ବାମ୍ଟା ନେ, ଭଲ ହେବ। ଝଣ୍ଡୁ, ହିମାଲୟ, ଯେଉଁଟା ଦେଖୁଛୁ। ଏମାନେ 2 ଜଣ ଏଠି ବସିଗଲେ ଲାଷ୍ଟ। କେଉଁଟାରେ ନେଇଯା ତୁ, ସେଇଟା ନେ, ମୁଁ ଥମ୍ସଅପ୍ ନେମି।
ଆଉ ସେଟା ଘୁରିବନି।
ଗୋଟେ ବଢ଼ିଆ ଗୀତଟେ ଗାଉଥିଲା, କ୍ୟାମେରା ଅନ୍ କରିଦେଲେ, ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲା।
ମୁଁ ଭଲ ଛୁଆ, ବିଲକୁଲ ଗୀତ ଗାଉନି।
ଏଇ ଅଣ୍ଟା ନେବା କି?
ଦିଟା ଟିକେ।
ଦେଖନ୍ତୁ, ଏଠି ଅଣ୍ଡା ବି ବିକ୍ରି ହେଉଛି ଟ୍ରେ ଦ୍ୱାରା। ଅଣ୍ଡା ଯଦି ନେବା ପାଇଁ ଚାହୁଁଛନ୍ତି, ନିଅନ୍ତୁ।
ସୁଇଟ୍ କର୍ନ ଦିଆ।
କାଇଁ?
ଆହା।
ସୁଇଟ୍ କର୍ନ ବି ଏଠି ବିକ୍ରି ହେଉଛି। ଦେଖନ୍ତୁ, ଏଠି ଆମେ ଟିକେ ଆସିଛୁ, କ'ଣ କ'ଣ ଅଛି ଆ ଭିତରେ। ସ୍ପ୍ରିଙ୍ଗ ରୋଲ୍, ପନିର।
ବଟର ନେବି, ବଟର। ଆମେ ଏବେ ଗୋଟେ ସପିଂ ମଲ୍ ଆସିଛୁ ଆଉ ଦେଖୁଥିବେ ବହୁତ ପ୍ରକାର ସବୁ ମିଳୁଛି। ଆପଣ ଆସିବାକୁ ଚାହୁଁଛନ୍ତି, ଆସିପାରନ୍ତି। ୟାର ନାଁଟା କିସରେ?
ୟାର ହାଇପର ମାର୍ଟ।
ହାଇପର ମାର୍ଟ, ହଁ, ମୋ ହାଇପର ମାର୍ଟକୁ ଆସିପାରନ୍ତି। ଏଇ ଦେଖିପାରୁଥିବେ କେତେ ସବୁ ଜିନିଷ ଅଛି। ଆମର ଇଏ ଏବେ ସାବୁନ ଦେଖୁଛନ୍ତି, ଆଣିବେ। ଏ ସାବୁନଟା ଭଲ।
ମାନେ ମୋତେ ବହୁତ ଭଲ ଲାଗେ ଏଇଟା। ଏଇଟା ନେବା। ସେଟା ଏତେ ଭଲ, ଏଇଟା ହିଁ ଭଲ। ଏଟାର ସ୍ମେଲ୍ କମ୍ ଦେବ।
ତମେ କ'ଣ ନେବନି କି?
ମୁଣ୍ଡ ବହୁତ ବିନ୍ଧୁଛି।
ଉପରକୁ ଯାଉଛୁ। ଉପରେ କ'ଣ ସବୁ ଅଛି ଟିକେ ଦେଖିବା। ବାଲ୍ଟି, ମଗ, କ୍ଲିପ୍ ଏଇସବୁ ଅଛି ବୋଧେ।
ଚାଲିଗଲି।
ବି ସେଇ ବ୍ଲୁ ପ୍ୟାଣ୍ଟଟା ଭଲ ଲାଗୁଛି ବେ। ସେଟା ଫୁଲ୍ ଅଛି ବୋଧେ। ଚିକ୍ ଚିକ୍। ସାଥୀ, ତୁ ବି ଟିକେ ଆ ମିରର ପାଖକୁ। ସେଇଠି ଅନେଇ ଦେ, ବୁଲି ପଡ଼, ଦେଖା ହଉଛି ତୁ। ଖାଲି ବୁଲି ପଡ଼, ସେଇଠି ବୁଲି ପଡ଼। ସେଇଟା ଭଲ ଦେଖାଯାଉଛି।
କଲର୍ ସବୁ ଅଛି, ପିଙ୍କ, ବ୍ଲାକ୍।
ସିମ୍ପଲ୍ ହେଇଛି, ଗରମ ଦିନ ପାଇଁ ଏବେ ଭଲ।
ଏଇଟା ସବୁବେଳେ ଗରମ ଦିନ ପାଇଁ।
ଗରମ ଦିନ ପାଇଁ ଭଲ ସେଇଟା। ତୁ ପ୍ୟାଣ୍ଟ ମା, ମୁଁ ତତେ ଦେଖିବି।
ଲମ୍ବା ଏଇ
ପ୍ୟାଣ୍ଟ ଗୁଡ଼ା ଦେଖ।
ସବୁ କଲର୍, ହ୍ୱାଇଟ୍, ବ୍ଲାକ୍।
କୁର୍ତ୍ତି ସବୁ ଏବେ ସବୁ। ନାଇଟ୍ ସୁଟ୍ ସବୁ। ହଁ, ଏଇଟା ତୋ ଝିଅକୁ ଦେମି।
ଏଇଟା ମତେ ଆଣିଦେଲେ।
ହଁ, ତୋ ଝିଅକୁ ଦେମି, ତା ଝିଅକୁ ଏଇଟା ଦେମି। ଏବେ ତ ଟୁଇନ୍ସ ହବ ପରା। ୱାଓ, ମସ୍ତ ହେଇଯିବେ। ଏବେ ଜୁତା ଟିକେ ଦେଖିବା।
ବହୁତ ବଡ଼ ହେଇଛି।
ବହୁତ ବଡ଼ ହେଇଛି।
ଭଲ କେମିତି ଦେଖ।
ଦେଖ, ଏଇଟା ତ।
ହଁ, ଜଗିଂ ପାଇଁ ଯିବା।
ବେଶୀ ନାହିଁ, ମାତ୍ର 300 ଅଛି।
ମାତ୍ର 300 ନେବ।
ଏତିକର ତୁ ଏତେ ଆଣୁଛୁ ଆଉ ଏଇଗାକୁ ଆଣିପାରିବୁନି। ସେଇ ବ୍ଲାକ୍ଟା କଣ? ସବୁ ବଡ଼ ଲୋକମାନଙ୍କ ପାଇଁ ଜୁତା ଅଛି। ତା ବାବା ପାଇଁ ନେବୁ କି?
କାଳେ ଯଦି ଭଲ ଲାଗିବ। ପ୍ରାଇସ୍।
ନେ ନା। ଜୁତା ଏତେ ଖାସ୍ ଲାଗିଲାନି କି ଆମ ଗୋଡ଼କୁ ବି ହଉନି। ଆମ ଗୋଡ଼କୁ ହେଲା ବହୁତ ଛୋଟ ଛୋଟ ଦରକାର।
ଆମ ପାଇଁ ତିଆରି କରିବା ପାଇଁ ପଡ଼ିବ।
ହଁ, ଏଇଠି ବହୁତ ବଡ଼ ବଡ଼ ଜୁତା ସବୁ ଅଛି।
ଆମ ପାଇଁ ନାହିଁ। ବହୁତ ବଡ଼।
ମସ୍ତ ହେଇଛି ସବୁ ହ୍ୱାଇଟ୍ କଲର୍ ଟପ୍ଟା। ହଁ, ମସ୍ତ ହେଇଛି ସେଇଟା। ଚୁନରିଗା ଚୁନରିଗା ସେଗା। ଦେଖ ଦେଖ, ହଁ ବାବା, ଭଲ ହେଇଛି ନା? ତୁ ବସିକି ସେ କଣ୍ଢେଇଟା ନେଇକି ଯା, ଭଲ ହେଇଛି। ଆଉ ଏଠି ଆଉ ଏତେ କିଛି ପସନ୍ଦ ହେଲାନି, ଯାହା ଅଳ୍ପ ସ୍ୱଳ୍ପ କିଣିଛେ। ଆଉ ଏବେ ଆମେ ପଳେଇଯିବା। ଇଏ କଟିଆ ଛୁଆର ସେଇଗା ନବ, ଛୋଟ ପିଲା ହଉଛି ସିଏ। ଛୋଟ ପିଲା ସବୁବେଳେ ଛୋଟ ପିଲା ଜିନିଷ ନବ। ଏଇ ଦେଖନ୍ତୁ, ଏଇଠି ଗୋଟେ କେତେ ସୁନ୍ଦର ଟେଡି।
ଏଇଟା ଯୋଉଟା ମୁଁ ଦେଖାଉଥିଲି।
ମାନଙ୍କର ଯେତେ ଦେଖିଲେ ବୁଝିବନି ମନ। ହଉ, ଯାହା ନଉଛ ନିଅ ବି। ଟାଇମ୍ ଦେଖ, ମେସ୍ ଟାଇମ୍ଟା ଦେଖ। ଓହୋ, ଟାଇମ୍ ଅଛି ତାହେଲେ। ଗ୍ୟାସ୍ ବେଳେ ନେଇଯିବା କି ବେଳେ?
ଏଇ ଟ୍ରଲି ବ୍ୟାଗଟା ନେବି, ଦେଇକି ଯିବି ବୁଲି।
ଆମ ସାଙ୍ଗରେ ଯିବ ଆନ୍ଧ୍ର ଏକ୍ଜାମ୍ ଦେଇତେ। ଆମର ତ ଏବେ ପର୍ଯ୍ୟନ୍ତ କିଛି ଠିକ୍ ହେଇନି। ହଁ, 89, 29 ସବୁ। ଆମେ ଏଇଟା ନବାନି। ଆମେ ଏଇଟା ଘର କରଣା ଜିନିଷ କିଛି ନବାନି। ଆମ ଯେଗା ଜିନିଷ ଆମେ ସେଇଗା ସବୁ ନବା, ଆଉ କିଛି ନବାନି। ଆଉ କିଛି କଥା ନାହିଁ। ଏଇଟା ସବୁ ଘରକରଣା ଜିନିଷ ଦେଖୁଛୁ।
ଏଇଟା ତୋ ପାଇଁ। କେତେ ଟଙ୍କା ଅଛି ରେ?
ବେଶୀ ନାହିଁ, 58 ଅଛି।
ମାତ୍ର 58 ଟଙ୍କା ଅଛି।
କିନ୍ତୁ ବିଶାଲରେ ଦେଖିଛି କଫି କପ୍। ଏଇଟା ଗୋଟେ ନେଇଥିଲେ ହେଇଥାନ୍ତା, ଭଲ ଲାଗିଥାନ୍ତା। ଦେଖିଲାକୁ ସରୁନି ଆହୁରି। ଏଇଟା ସବୁ ନେବି।
ଏଇଟା ଦିଟା ନେଇଗଲେ, ଏଗୁଡ଼ା ଦିଟା ନେଇଗଲେ।
ହଁ, ନେଇଯାଉ ତ ନେଇଯାଉ ଦୁଇ ଜଣ।
ଚେସ୍ କରି ପିଇବା ଆମେ।
ହଉ, ଏବେ ତ ଚଲ, ଆଉ କିଛି ନା, ପଳେଇ ଯିବା।
ପୁରା ଏମିତି ଲେମ୍ପା।
ଆଉ କିଛି ଦେଖନି, ଚଲ ଏବେ ଚଲ କରିବା, ତାପରେ ରୁମକୁ ଯିବା। ଆହୁରି ରହିଗଲା ବିଲ୍ କରିବା ପାଇଁ ଆସତେ, ଆହୁରି ଆଇସ୍କ୍ରିମ୍ ରହିଯାଇଛି।
ମୁଁ ବିଲ୍ଟା କରିଦେବି।
ସରିଗଲା, ସିଏ ବି ଆସିଗଲେ ପେମେଣ୍ଟ କରିକି। ଆଉ ଆମେ ଯିବା ଏବେ। ଭିତରେ କୁକୁର ଆସିକି ଡିଷ୍ଟର୍ବ କରୁଛନ୍ତି। ସିଏ ବି ରିଲ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ମନ ଦୁଃଖ ହେଉଛି। ମୁଁ ତାଙ୍କ ସାଙ୍ଗରେ ଗୋଟେ ରିଲ୍ କରିବି ତାହେଲେ। ମନ୍ଦନା, ଗୋଟେ କର ନା ତା ସାଙ୍ଗରେ ଗୋଟେ ରିଲ୍। ଆଉ ମନ ଦୁଃଖ ହେଉଛି ଯେ।
ଯାଇନଥାନ୍ତୁ କି?
କିଛି ବି ଆଣିପାରିଲାନି, ଟାଇମ୍ ହେଇଗଲାଣି, ସେ ପାଇଁ କିଛି ବି ଖାଇବା ଆଣିପାରିଲାନି।
ମନ୍ଦିର ଯାଉଛେ ଏବେ ଆମେ, ଗଣେଶ ମନ୍ଦିର। ସେମାନେ ଆସିଲେ ମୁଁ ଯିବି।
ବାଏ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। କାଲି ପୁଣି ଥରେ ଦେଖାହେବ ନୂଆ ବ୍ଲଗ୍ରେ। ଆଜିକା ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ।